ସବୁଠି ଚର୍ଚ୍ଚା ଏବଂ ଆଲୋଚନା ଗୋଟିଏ ନାଁକୁ ନେଇ। ଚର୍ଚ୍ଚା ସେହି ନାଁକୁ ନେଇ ଯେଉଁ ପ୍ରତିଭା ସମ୍ପନ୍ନ କ୍ରିକେଟର ଗତକାଲି ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ଭାରତକୁ ଫାଇନାଲରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହି ଚର୍ଚ୍ଚିତ ମହିଳା କ୍ରିକେଟର ହେଉଛନ୍ତି ଜେମିମା ରୋଡ୍ରିଗ୍ସ। ଏବେ ଜେମିମା କେବଳ ସାରା ଦେଶ ନୁହେଁ, ସାରା ବିଶ୍ୱରେ ପାଲଟିଛନ୍ତି ସେନ୍ସେସନ।
ଇଏ ହେଉଛନ୍ତି ଜେମିମା ରୋଡ୍ରିଗ୍ସ। ଭାରତୀୟ ମହିଳା କ୍ରିକେଟ ଦଳର ସଦସ୍ୟ ଥିବା ଜେମିମା ଏବେ ସାରା ଦେଶ ଏପରିକି ବିଶ୍ୱରେ ପାଲଟି ଯାଇଛନ୍ତି ସେନ୍ସେସନ। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିରୋଧରେ ଜେମିମାଙ୍କ ଚମତ୍କାର ଏବଂ ଦୁର୍ଦ୍ଧର୍ଷ ବ୍ୟାଟିଂ ଏବଂ ସ୍ମରଣୀୟ ଇନିଂସ ତାଙ୍କ ପାଇଁ ଏବଂ ସାରା ଦେଶ ପାଇଁ ଆଣିଦେଇଛି ଗର୍ବ, ଗୌରବ ଏବଂ ଖ୍ୟାତି। ଆଉ ଖାସ୍ ସେଇଥିପାଇଁ ସମସ୍ତଙ୍କ ମୁହଁରେ ଜେମିମାଙ୍କୁ ନେଇ ବେଶ ଚର୍ଚ୍ଚା ଏବଂ ଆଲୋଚନା। ମହିଳା କ୍ରିକେଟ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ଥିଲା ବେଶ ରୋମାଞ୍ଚକ। ଏ ମ୍ୟାଚ୍ ଦେଖୁଥିବା ଦର୍ଶକ ଏବଂ କ୍ରୀଡ଼ାପ୍ରେମୀ ଖେଳ ଶେଷ ହେବା ପର୍ଯ୍ୟନ୍ତ ମ୍ୟାଚ୍କୁ ଉପଭୋଗ କରିଥିଲେ। ମ୍ୟାଚ୍ ଦେଖୁଥିବା ବେଳେ ମନରେ ଥିଲା ବେଶ ଉତ୍ସାହ ଏବଂ ଉଦ୍ଦୀପନା। ଏ ମ୍ୟାଚ୍ରେ ଭାରତ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ପରାସ୍ତ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଧାର୍ଯ୍ୟ 339 ରନ୍ର ବିଶାଳ ଟାର୍ଗେଟକୁ ଜେମିମା ରୋଡ୍ରିଗ୍ସଙ୍କ ଅପରାଜିତ 127 ରନ୍ ବଳରେ ଭାରତ ହାସଲ କରିନେଇଥିଲା ଏବଂ ଏ ମ୍ୟାଚ୍ ବିଜୟର କର୍ଣ୍ଣଧାର ସାଜିଥିଲେ ଜେମିମା। ଏବେ ଆସନ୍ତୁ ଜେମିମାଙ୍କ ଜୀବନ ଓ କ୍ୟାରିୟର ଉପରେ ଟିକେ ନଜର ପକାଇବା। ତାଙ୍କର ପୁରା ନାଁ ହେଉଛି ଜେମିମା ଜେସିକା ରୋଡ୍ରିଗ୍ସ। ବୟସ ମାତ୍ର 25 ବର୍ଷ। 2000 ସେପ୍ଟେମ୍ବର 5 ତାରିଖରେ ମୁମ୍ବାଇରେ ସେ ଜନ୍ମଗ୍ରହଣ କରିଥିଲେ। ସେ ମାଙ୍ଗାଲୋରିଆନ ଖ୍ରୀଷ୍ଟିଆନ ପରିବାରରୁ ଆସିଛନ୍ତି। ବାପା ଇଭାନ ରୋଡ୍ରିଗ୍ସ ଥିଲେ ଜଣେ କ୍ଲବ କ୍ରିକେଟର ଏବଂ କୋଚ୍। ମା ଲାଟିବା ମଧ୍ୟ ଥିଲେ ଜଣେ କ୍ରୀଡ଼ାପ୍ରେମୀ। ତେଣୁ ଜେମିମାଙ୍କ ଯାତ୍ରାକୁ ସଫଳତା ଆଡ଼କୁ ଟାଣି ନେଇଥିଲା ଉଭୟ ବାପା ଓ ମାଙ୍କ ପ୍ରେରଣା ଓ ପ୍ରୋତ୍ସାହନ। ଜେମିମା ମୁମ୍ବାଇ ବାଣ୍ଡ୍ରାସ୍ଥିତ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ ପଢ଼ିଥିଲେ ଏବଂ ଏହାପରେ ରିଜଭି କଲେଜରେ ଅଧ୍ୟୟନ କରିଥିଲେ। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ତାଙ୍କ ଖେଳ ଜୀବନର ଯାତ୍ରା। 17 ବର୍ଷ ହୋଇଥିବା ବେଳେ ସେ ଭାରତ ପାଇଁ ଖେଳିଥିଲେ। ଘରୋଇ କ୍ରିକେଟରେ ମଧ୍ୟ ଅନେକ ରେକର୍ଡ ସେ କରିଛନ୍ତି। ଘରୋଇ ଅଣ୍ଡର 19ରେ ସେ ସ୍ମୃତି ମାନ୍ଧାନାଙ୍କ ପରେ ଦ୍ୱିତୀୟ ମହିଳା କ୍ରିକେଟର ଭାବେ ଡବଲ ସେଞ୍ଚୁରୀ ହାସଲ କରିଛନ୍ତି। ଆଉ ଦିନିକିଆ କ୍ରିକେଟରେ ସ୍ଥାନ ପାଇବା ପରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଛନ୍ତି। 2018ରେ ବଡ଼ୋଦରାରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦିନିକିଆ ଖେଳିଥିଲେ। ଶେଷ ପର୍ଯ୍ୟନ୍ତ ରୋମାଞ୍ଚକ ପ୍ରଦର୍ଶନ ସହ ଅପରାଜିତ ରହି ଭାରତ ପାଇଁ ଏକ ସ୍ମରଣୀୟ ବିଜୟ ଆଣିଦେଇଥିଲେ।